ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଟକ ମାହାଙ୍ଗାରେ ମନ୍ଦିର ପ୍ରତିଷ୍ଠା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନେ ବିରୂପା ନଦୀରୁ କଳସ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନୂତନ ମନ୍ଦିରରେ ଦେବଦେବ ମହାଦେବଙ୍କ ଲିଙ୍ଗ ସ୍ଥାପନ ସହିତ ଦେବୀ ଦୁର୍ଗାଙ୍କ ବିଗ୍ରହ ଏବଂ ପ୍ରେମମୟ ଠାକୁର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ବ୍ରାହ୍ମଣ ପୁରୋହିତ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଭବ୍ୟ ଉତ୍ସବରେ ସମାଜସେବୀ ମହେଶ୍ୱର ବେହେରା, ଇଞ୍ଜିନିୟର ପ୍ରଫୁଲ୍ଲ ବେହେରା, ଶିକ୍ଷାବିତ୍ ଅପର୍ତ୍ତି ବେହେରା, ଅଧ୍ୟାପକ ଶ୍ୟାମସୁନ୍ଦର ପଲେଇ, ସୁନାକର ବେହେରା, ଗଜେନ୍ଦ୍ର ପଲେଇ, ମନମୋହନ ପଲେଇ, ଶତ୍ରୁଘ୍ନ ଦାସ, କୈଳାସ ବେହେରା, ସୁଦାମ ପଲେଇ, ନଗେନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ report, Odisha mobile TV. Ganjam bar association ତରଫରୁ ବ୍ରହ୍ମପୁର ଷ୍ଟାଡିୟମଠାରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଗଞ୍ଜାମ ବାର ଆସୋସିଏସନ ତରଫରୁ ବ୍ରହ୍ମପୁର ଷ୍ଟାଡିୟମଠାରେ ଗଞ୍ଜାମ ଜୁଡିସିଆଲ ଓ ଗଞ୍ଜାମ ବାର ଆସୋସିଏସନ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ବିଭୁପ୍ରସାଦ ରାଉତରାୟ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଦୌରା ଜଜ୍ର ସମସ୍ତ ବିଚାର ବିଭାଗୀୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି କ୍ରିକେଟ ଖେଳଟି ଉଚ୍ଚକୋଟୀର ଥିଲା। ଗଞ୍ଜାମ ଜୁଡିସିଆଲ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 15 ଓଭର ଖେଳି 5 ୱିକେଟ୍ ହରାଇ 137 ରନ୍ କରିଥିଲେ। ଦଳ ପକ୍ଷରୁ ଲଳିତ କୁମାର ଦାସ 21 ବଲ୍ରୁ 40 ରନ୍ କରିଥିଲେ। ଜବାବରେ ଗଞ୍ଜାମ ବାର ଆସୋସିଏସନ 3 ୱିକେଟ୍ ହରାଇ 140 ରନ୍ କରି ବିଜୟୀ ହୋଇଥିଲେ। ଦଳ ପକ୍ଷରୁ ବୁଲୁ ବେହେରା 35 ଏବଂ ପ୍ରଶାନ୍ତ ନାୟକ 33 ରନ୍ କରିଥିଲେ। ଏହି ଖେଳକୁ ଏମ୍ପାୟାର ଭାବେ ରଜନୀକାନ୍ତ ରେଡ୍ଡି, ସୁବ୍ରତ ପଟ୍ଟନାୟକ ଏବଂ ସ୍କୋରର ଭାବେ ପ୍ରଶ୍ନପତି ଖେଳକୁ ପରିଚାଳନା କରିଥିଲେ। ବ୍ରହ୍ମପୁରର ଜଗନ୍ନାଥ ପଣ୍ଡାଙ୍କ report, Odisha mobile TV. Bhubaneswar Red Cross ଭବନରେ ସମ୍ବର୍ଦ୍ଧିତ ହେଲେ ଖଇରା ବ୍ଲକ ସାମ୍ବାଦିକ ଆଦର୍ଶ ଶିକ୍ଷୟିତ୍ରୀ ଓ ସମ୍ପାଦିକା। ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନ ପରିସରରେ ଚତୁର୍ଥ ରାଜ୍ୟସ୍ତରୀୟ ସାରସ୍ୱତ ସ୍ରଷ୍ଟା ସମାବେଶ 2019 ଲୋହାରଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଓଡ଼ିଆ କାବ୍ୟ ସାହିତ୍ୟରେ ଜୀବନବୋଧ ଶୀର୍ଷକ ଆଲୋଚନାଚକ୍ର, ପୁସ୍ତକ ଉନ୍ମୋଚନ ଉତ୍ସବ ଓ ସମ୍ବର୍ଦ୍ଧନା ସମାବେଶକୁ ସଂସଦ ତରଫରୁ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ସେଠାରେ ଏହି ସମାବେଶ ତିନି ଗୋଟି ସୋପାନରେ ସମାପ୍ତ ହୋଇଥିଲା। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ସମାବେଶକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ସୋପାନରେ ବିଭିନ୍ନ ଅତିଥିମାନେ ଯୋଗଦେଇ ପୁସ୍ତକ ଉନ୍ମୋଚନ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମ୍ବର୍ଦ୍ଧିତ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦିନଲିପି ସାମ୍ବାଦିକ ନରେନ୍ଦ୍ର ପ୍ରଧାନ ବେହେରାକୁ ଶ୍ରେଷ୍ଠ ସାରସ୍ୱତ ସ୍ରଷ୍ଟା ସମ୍ମାନ 2019ରେ ସମ୍ମାନିତ କରି ସଂସଦ ନିଜକୁ ଗୌରବାନ୍ୱିତ ମନେ କରିଛି। ଏଠାରେ ପ୍ରକାଶ ଥାଉ କି ଶ୍ରୀ ବେହେରା ନିର୍ଭୀକ ଓ ସତ୍ୟ ସମ୍ବାଦ ପରିବେଷଣରେ ସୁନାମ ଅର୍ଜନ କରି ବିଭିନ୍ନ ଅନୁଷ୍ଠାନରୁ ବାର୍ଷିକ ଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇ ବ୍ଲକ ତଥା ଜିଲ୍ଲା ପାଇଁ ଗୌରବର ପାତ୍ର ପାଲଟିବାରେ ଲାଗିଛନ୍ତି। ସେଥିପାଇଁ ଶ୍ରୀ ବେହେରାଙ୍କୁ ସବୁ ବର୍ଗରୁ ଶୁଭେଚ୍ଛା ଓ ଅଭିନନ୍ଦନ ମିଳୁଛି। ଏଥିସହିତ ଶ୍ରୀ ବେହେରାଙ୍କର ନିଜର ନହେଲେ ବି ଅତି ନିକଟସ୍ଥ ଘନିଷ୍ଠ ସମ୍ପର୍କୀୟ ଭଉଣୀ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ାଠାରେ ଥିବା ବୈଦାଖିଆ ଆଶ୍ରମର ସହକାରୀ ଶିକ୍ଷୟିତ୍ରୀ ମମତାମୟୀ ବିଶ୍ୱ କଲ୍ୟାଣୀ ଆଦର୍ଶ ଶିକ୍ଷୟିତ୍ରୀ 2019ରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଭାଇ ପରି ଭଉଣୀ ମଧ୍ୟ ବାରମ୍ବାର ସମ୍ବର୍ଦ୍ଧିତ ହୋଇ ବ୍ଲକ ତଥା ଜିଲ୍ଲା ପାଇଁ ଗୌରବ ଆଣୁଥିବାରୁ ସବୁ ମହଲରୁ ପ୍ରଶଂସା ଅର୍ଜନ କରିବାରେ ଲାଗିଛନ୍ତି। ଏଥିସହିତ ଚନ୍ଦ୍ରିକା ସମ୍ପାଦିକା ଜୟଲକ୍ଷ୍ମୀ ସେଠୀଙ୍କୁ ମଧ୍ୟ ସଂସଦ ସମ୍ବର୍ଦ୍ଧିତ କରିଥିଲା। ଶେଷରେ ଧନ୍ୟବାଦ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna Electrical and Repairing Centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Satish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଖଇରାରେ ବାଇକ୍ ଦୁର୍ଘଟଣା, 3 ଗୁରୁତର। ସୋର କୁପାରୀ ରାସ୍ତାରେ କଣ୍ଟାପଡ଼ା ଛକ ନିକଟରେ 3ଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ବାଇକ୍ ଆରୋହୀ ଭରତଚନ୍ଦ୍ର ବେହେରା, ବସନ୍ତ ସେଠୀ, ଆଦିତ୍ୟ ସେଠୀଙ୍କୁ ପଛରେ ବସାଇ ଖଇରା ଆସୁଥିବା ବେଳେ କଣ୍ଟାପଡ଼ା ଛକ ନିକଟରେ ବିପରୀତ ଦିଗରୁ ଅଜଣା ବାଇକ୍ ଧକ୍କା ଦେବା ଫଳରେ ତଳେ ଛିଟକି ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖଇରା ମେଡିକାଲକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ 2 ଜଣଙ୍କୁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଜିଲ୍ଲାର ଅମାନ୍ତପୁରରେ ନୂତନ ଗାଁ କମିଟି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନପୁର ସାହିରେ ଏକ ଗାଁ କମିଟି ବୈଠକ ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଅମାନପୁର ସାହିର ଉପସ୍ଥିତ ଗ୍ରାମବାସୀଙ୍କ ସର୍ବସମ୍ମତିକ୍ରମେ ଗାଁ କମିଟିର ସଭାପତି ଗୋଲେକ ଚନ୍ଦ୍ର ସାହୁ, ଉପସଭାପତି ଭାବେ ନୀଳକଣ୍ଠ ସାହୁ, ସମ୍ପାଦକ ଦୁଷ୍ମନ୍ତ ସାହୁ, ସହ ସମ୍ପାଦକ ଭାବେ ସନ୍ତୋଷ ସାହୁ, କୋଷାଧ୍ୟକ୍ଷ ଭାବରେ ଦୁର୍ଯ୍ୟୋଧନ ସାହୁଙ୍କୁ ମନୋନୀତ କରାଯାଇଛି ଏବଂ କମିଟିର ଉପଦେଷ୍ଟା ଭାବରେ ଗ୍ରାମର 5 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ମନୋନୀତ କରିବା ସହ ପ୍ରାୟ 25 ଜଣଙ୍କୁ ଗାଁ କମିଟିର ସହକର୍ମୀ ଭାବେ ଏକ କମିଟିରେ ରଖାଯାଇଛି। ଗ୍ରାମର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକୁ ଏକତ୍ରିତ କରିବା ପାଇଁ ଗାଁକୁ ସବୁଜ ସୁନ୍ଦର କରିବା ଏହି କମିଟିର ମୂଳ ଲକ୍ଷ୍ୟ ଅଟେ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ପିକଅପ୍ ଭ୍ୟାନ୍ ଧକ୍କାରେ 5 ବର୍ଷର ଝିଅ ମୃତ। ପୋଲିଓ ହେଲା କାଳ, ଗଲା ଜୀବନ। ଡାକ୍ତରଖାନାରୁ ପୋଲିଓ ଖାଇ ଘରକୁ ଫେରିବା ବାଟରେ ରାସ୍ତା ପାରି ହେଉଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ନାବାଳିକାର ହେଲା ମୃତ୍ୟୁ। ତେବେ ଆଜି ଥିଲା ପୋଲିଓ ଟିକା ଖୁଆଇବାର ଦିନ। ଜୀବନ ବଞ୍ଚାଉଥିବା ପୋଲିଓ ଟିକା ଖାଇସାରି ଘରକୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ହେଲା ମଦନ ସୋରେନଙ୍କର 5 ବର୍ଷର ଝିଅ ମୋନା ସୋରେନ। ଘଟଣାଟି ଘଟିଛି କୁଳିଅନା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଛକ ନିକଟରେ। ମୋନାର ମା ଜଣେ ଛୁଆକୁ କାଖରେ ନେଇ ଜାତୀୟ ରାଜପଥ 18 ପାର ହେଉଥିବା ସମୟରେ ପଛରେ ମୋନା ଚାଲି ଚାଲି ଆସୁଥିଲା। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟାଇ ଚାଲି ଯାଇଥିଲା। ଗମ୍ଭୀର ଅବସ୍ଥାରେ ସ୍ଥାନୀୟ ଲୋକମାନେ ମୋନାକୁ ଉଦ୍ଧାର କରି Pandit Raghunath Murmu medical college and ହସ୍ପିଟାଲକୁ ପଠାଇଥିଲେ। ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୋନାର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।